ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସମସ୍ତଙ୍କୁ ନମସ୍କାର, ମୁଁ ଗୋକୁଳି। ଆଜି ଚାଲନ୍ତୁ ଯିବା ପାର୍କ, ଆଜି ବୁଲିବା। କେଉଁ କେଉଁ ପାର୍କକୁ ଯିବା, କ'ଣ କ'ଣ ହେଉଛି, ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ଜାଣିପାରିବେ। ପ୍ରଥମ ଯିବା, ଯେଉଁ ପ୍ରଥମ ପାର୍କକୁ ମୁଁ ଆସିଛି, ସେ ପାର୍କଟା ଦେଖନ୍ତୁ, ଦେଖାଉଛି। ଏଇଟା ହେଲା ପାର୍କର ଗେଟ୍ ସାମ୍ନା। ସେଇଠି ମୁଁ ଗାଡ଼ି ରଖିଥିଲି। ଏଇଠି କିଛି ଏମିତି ଗଛ ଅଛି, ମଧୁମାଳତୀ ଗଛ ହେଲା କି। ହେଲା ପାର୍କର ଗେଟ୍। ଆପଣମାନେ ଗେସ୍ କରିପାରୁଥିବେ, ଯେଉଁମାନେ ଜାଣିଛନ୍ତି ଏ ପାର୍କ ବିଷୟରେ। ପାର୍କର ସାଇଡ଼୍ରେ ଏମିତି ରାସ୍ତା ଅଛି। ଆଗରେ ଗୋଟେ ମଠ ଅଛି କହିଥିଲି। ଏଇପଟେ ବି ରାସ୍ତା ଏମିତି ଅଛି। ଆଉ ଏଇଟା ହେଲା ପାର୍କର ଏଣ୍ଟ୍ରାନ୍ସ। ଚାଲନ୍ତୁ ଯିବା ଭିତରକୁ। ମଧୁମାଳତୀ ଗଛ ହେଇଛି। ଏଇଟା ହେଲା ପାର୍କର ଏଣ୍ଟ୍ରାନ୍ସ। ସୁନ୍ଦର ସୁନ୍ଦର ମୂର୍ତ୍ତି ଏ ପାର୍କରେ ସବୁ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ, ସୁନ୍ଦର ମୂର୍ତ୍ତି ସବୁ ଅଛି, ପଥରରେ ହେଇଛି। ବଢ଼ିଆ ବଢ଼ିଆ ଗଛ ବି ସବୁ ଅଛି। ଏଠି ବି ବହୁତ ସାରା ନୂଆ ନୂଆ ସବୁ ଗଛ ସବୁ ଲାଗିଯାଇଛି। ହର ଅଙ୍କଲ ବି ଆସିଗଲେଣି, ସେଠି ବସିଛନ୍ତି ଚେୟାରରେ, ଅନଉଛନ୍ତି। ଏଠି ବସିବା, କଥାବାର୍ତ୍ତା ହେବା। ଏଟା ହେଲା ଗୋଡ଼ି ବାଇଗଣ ଗଛଟା, ଆମ୍ବ ବି ଗୋଟେ ଗୋଟେ ଫଳି ଯାଇଛି। ଅଳ୍ପ ଲୋକ ଅଛନ୍ତି ବର୍ତ୍ତମାନ। ହର ଅଙ୍କଲ ବି ରେଡ଼ି ହେଇକି ବସିଛନ୍ତି। ବର୍ତ୍ତମାନ ଆମର ବିଜନେସ୍ ବିଷୟରେ କଥାବାର୍ତ୍ତା ହେବ। ଆମେ ଆଜି କଥା ହେବା, ହରବାବୁ ବର୍ତ୍ତମାନ ଆସିଛନ୍ତି। ଆମେ ହରବାବୁଙ୍କ ସାଙ୍ଗରେ କଥା ହେବା। ସମସ୍ତଙ୍କ ତରଫରୁ ବା ମୋ ତରଫରୁ ରହିବ ପ୍ରଶ୍ନ, ଯେଉଁମାନେ ବି ନୂଆ ଭିଉଅର ଦେଖୁଛନ୍ତି, ଯେ ଅନଲକ୍ ଲାଇଫ୍ କ'ଣ ଆଉ ଅନଲକ୍ ଲାଇଫ୍ କାହିଁକି କରିବା, ଅନଲକ୍ ଲାଇଫ୍ କଲେ କ'ଣ ଲାଭ ହେବ, ଆମେ ହରବାବୁଙ୍କ ମୁହଁରୁ ଜାଣିବା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଏହି ଶୁଭ ସକାଳରୁ ମୁଁ ହରପ୍ରସନ୍ନ ମହାନ୍ତି କଟକରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ welcome କରୁଛି, ସ୍ୱାଗତ କରୁଛି ଆମର ଏଇ ଅନଲକ୍ ଲାଇଫ୍କୁ। ଏ ଅନଲକ୍ ଲାଇଫ୍ର ନାଁ ହିଁ ଯଥେଷ୍ଟ। ଅନଲକ୍ ଲାଇଫ୍ ମାନେ ଆମ ଲାଇଫ୍ରେ ଆମ ଲାଇଫ୍ଟାକୁ ଅନଲକ୍ କରିଦେବ, ଅର୍ଥାତ୍ ଆଉ ଲକ୍ କରିବାକୁ ଦେବନି। ଅର୍ଥାତ୍ ଆମ ଲାଇଫ୍ରେ ଯେଉଁ ଫାଇନାନ୍ସିଆଲ୍ ସିଷ୍ଟମ୍କୁ ୱିଥ୍ ଆପଣଙ୍କର ଗୋଟେ finance related all types of ହାଜାର୍ଡ଼ସକୁ ସିଏ କ'ଣ କରିଦେବ? ଅନଲକ୍ କରିଦେବ, ଅର୍ଥାତ୍ ଲକ୍ କରିବାକୁ ଦେବନି ଆଉ। ଆମେ ଯେଉଁ ସୀମିତ ଲାଇଫ୍ ଭିତରେ ଆମର ଲାଇଫ୍ରେ ଗୋଟେ ବଡ଼ ପ୍ରୋବ୍ଲେମ୍, ବଡ଼ ଜିନିଷ ହୁଏ ଫାଇନାନ୍ସ କ୍ରାଇସିସ୍। ସେ ଫାଇନାନ୍ସ କ୍ରାଇସିସ୍କୁ ସିଏ ଏଇଭଳି ଭାବେ ସର୍ଟ ଆଉଟ୍ କରୁଛି, ଆପଣ ସେଇଥିରୁ ସବୁ ପ୍ରକାରର ବ୍ୟବସ୍ଥା ପାଇବେ। ଆପଣଙ୍କର ପ୍ରଥମ ପାଇବେ ଫାଇନାନ୍ସିଆଲ୍ ଫ୍ରିଡ଼ମ୍, ସେକେଣ୍ଡ ପାଇବେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ, ଥାର୍ଡ଼ ପାଇବେ ଆପଣ ଗୋଟେ ଲକ୍ଜରିୟସ୍ ଲାଇଫ୍। ଏଇଭଳି ଭାବେ ଆପଣ ଗୋଟେ ଭଲ ବ୍ୟବସ୍ଥା ଭିତରେ ଆପଣ ରହିପାରିବେ। ତେଣୁ ଅନଲକ୍ ଲାଇଫ୍ର ଭାଇଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଅନଲକ୍ ଲାଇଫ୍ କ'ଣ, ଅନଲକ୍ ଲାଇଫ୍ ହେଉଛି ଏଇଆ, ଆମ ଗୋଟେ ସୁନ୍ଦର ବ୍ୟବସ୍ଥା ସିଷ୍ଟମ୍, ଯେଉଁ ସିଷ୍ଟମ୍ରେ ଆମେ ଯଦି ଇନଭଲ୍ଭ ହେଉଛୁ, ନିଜକୁ ଆମେ ଇନଭଲ୍ଭ କରାଉଛୁ, ତେବେ ନୋ ଡାଉଟ୍ ଆପଣଙ୍କ ପାଖରେ ଗୋଟେ ବହୁତ ଭଲ ଫାଇନାନ୍ସିଆଲ୍ ଆସେଟ୍ ସହିତ ଗୋଟେ ଭଲ ଲକ୍ଜରିୟସ୍ ଲାଇଫ୍, ଆପଣଙ୍କର ଗୋଟେ ଦାତବ୍ୟ ମନୋବୃତ୍ତି, ଅର୍ଥାତ୍ ଆର୍ଥିକ ସ୍ୱଚ୍ଛଳତା ଦିଗରେ ଆପଣଙ୍କର ଯାତ୍ରା। ତେଣୁ ଏଇଟା ହେଉଛି ଗୋଟେ ଗୁଡ୍ ପ୍ଲାଟଫର୍ମ। ତେଣୁ ଏଇ ପ୍ଲାଟଫର୍ମ ପୁଣି ଗୋଟେ ଡିଜିଟାଲି ୱାର୍ଲଡ଼ ୱାଇଡ଼ ପ୍ଲାଟଫର୍ମ, ଆପଣଙ୍କର ରିଲେସନସିପ୍ ପ୍ଲାଟଫର୍ମ। ଆପଣ ଏଇଥିରେ ରିଲେସନସିପ୍ ମେଣ୍ଟେନ୍ କରିପାରିବେ, ୱାର୍ଲଡ଼ ୱାଇଡ଼ ରିଲେସନସିପ୍ ଆପଣଙ୍କର ଗୋଟେ କ୍ରିଏଟ୍ ହେବ। ଆପଣ ଏଇଥିରେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ, ଆପଣ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବେ। ଆପଣ ଫାଇନାନ୍ସିଆଲ୍ ସିଷ୍ଟମ୍ ବା ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ସହିତ ଅନେକ ପ୍ରକାର ଫ୍ୟାସିଲିଟିଜ୍ ଆପଣଙ୍କ ପାଖକୁ ଆସିବ, ଯାହାଫଳରେ ଆପଣ ଫିଲ୍ କରିବେ ଯେଉଁଟା ଆପଣଙ୍କର ଗୋଟେ ସ୍ୱପ୍ନ, ଯେଉଁଟା ଡ୍ରିମ୍ ଥିଲା, ସେ ଡ୍ରିମ୍ ମଧ୍ୟ ଆ ଦେହରେ କମ୍ପ୍ଲିଟ୍ ହେବ। Everything you can find here. ସେଇଥିପାଇଁ ଅନଲକ୍ ଲାଇଫ୍ଟା ହେଉଛି ଆମର ନିହାତି କରିବା ଆବଶ୍ୟକ ବା ଆଇଡ଼ି ବା ଆମର ଜାଣିବା ଆବଶ୍ୟକ। ଠିକ୍ ଅଛି।
ଯେଉଁମାନେ ନୂଆ ଦେଖୁଛନ୍ତି, ନୂଆ ଭିଉଅର, ସେମାନଙ୍କ ପାଇଁ ଯଦି ଏବେ ଆପଣମାନେ କେତେ ଦିନ ତଳେ ଥାଇଲାଣ୍ଡ ବ୍ୟାଙ୍କକ୍ ଯାଇଥିଲେ ଆଉ ଏ ସିଷ୍ଟମ୍ ମାଧ୍ୟମରୁ?
ଠିକ୍ ଅଛି, ମୁଁ ଭାଇଙ୍କର ପ୍ରଶ୍ନ ଉପରେ ତ କହିବି।
ଦେଖନ୍ତୁ, ଅନଲକ୍ ଲାଇଫ୍ର ବର୍ତ୍ତମାନ ଗୋଟେ ସେଗମେଣ୍ଟ, ଟଲୁନ୍ ଲାଇଫ୍ର ଇଏ ଗୋଟେ ନମ୍ବର ସେଗମେଣ୍ଟ। ଏଇ ସେଗମେଣ୍ଟରେ ଆପଣ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ଏଇ ଗୋଲ୍ଡେନ୍ ଅପରଚ୍ୟୁନିଟି ଏଇଆ ଯେ ଆପଣ ବର୍ତ୍ତମାନ ଏଇ ଟଲୁନ୍ ଲାଇଫ୍ର ଯେଉଁ କମ୍ୟୁନିଟି ବା ଯଦି କଷ୍ଟମର ବା କ୍ରାଉଡ଼କୁ ଯଦି ଆପଣ ଦେଖିବେ, ଗୋଟେ ଭାଷ୍ଟ ନମ୍ବର ଅଫ୍ କ୍ରାଉଡ଼। ବହୁତ ଦେଶରେ ବର୍ତ୍ତମାନ ଆର ଆଇଡ଼ି ହୋଲ୍ଡର ଅଛନ୍ତି। ଆପଣ ଆର ବହୁତ ଜାଗାରେ ଆପଣ ପାଇପାରିବେ। ଆର ଫିଜିକାଲ୍ ଅଫିସ୍ ଆପଣ ୟୁଏସ୍ରେ ଅଛି ହେଡ଼୍ ଅଫିସ୍, ସିଙ୍ଗାପୁରରେ ଅଛି, ଦୁବାଇରେ ଅଛି, ଆପଣ ୟୁକେରେ ଅଛି, ଆପଣ ଅନେକ ଜାଗାରେ ଆର ବ୍ରାଞ୍ଚେସ୍ ଅଫିସ୍ ଖୋଲିଲାଣି। ଯେହେତୁ ଏଇଟା ଇଜି ଡିଜିଟାଲ ୱେରେ ଚାଲିଛି, ଡିଜିଟାଲ ୱେବସାଇଟ୍ ଚାଲିଛି, ରୋବୋଟିକ୍ ସଫ୍ଟୱେୟାର, ଆପଣଙ୍କର ଏଇଟା ଡିସେଣ୍ଟ୍ରାଲାଇଜ୍ କଏନ୍। ଆପଣଙ୍କର ଯେଉଁ ୟୁଏସଡିଟିରେ ବା ଟି ଲାଇଫ୍ କଏନ୍ରେ ଆମେ ଯେଉଁ କାମ କରୁଛୁ, ସେ ଗୋଟେ ଲିଗାଲି ଭର୍ଚୁଆଲ୍ କରେନ୍ସି। ତେଣୁ ଆପଣ ଏଇ କରେନ୍ସିକି ନେଇ ୟା ଦେହରେ କାମ ହେଉଛି କ'ଣ ଯେ ହେଉଛି କ୍ରାଉଡ଼ ଫଣ୍ଡିଂ କମ୍। ଏଇଥିରେ ହେଉଛି ଗୋଟେ ଆପଣଙ୍କର ଫାଇନାନ୍ସିଆଲ ଏନହାନ୍ସମେଣ୍ଟ ପାଇଁ ଗୋଟେ ପ୍ରୋଗ୍ରାମିଂ କ୍ରିଏଟ୍ ହେଇଛି, ସଫ୍ଟୱେୟାର ଡିଜାଇନିଂ କରାହେଇଛି। ଆପଣ ଯେତେବେଳେ ଗୋଟେ ଗ୍ଲୋବାଲି ଲେବୁଲରେ ଗୋଟେ ଆଇଡ଼ି ଖୋଲୁଛନ୍ତି, ଆପଣଙ୍କର ଆଇଡ଼ିଟା ଅଟୋମେଟିକାଲି ଗ୍ଲୋବାଲି ରେଞ୍ଜରେ ଏଇଟା ଅଟୋମେଟିକାଲି ରିସିଭ୍ ହେଇଯାଉଛି। ସଫ୍ଟୱେୟାର ତାକୁ ରିସିଭ୍ କରିଦେଉଛି। ରିସିଭ୍ କଲା ପରେ ଆପଣଙ୍କର ବିଜନେସ୍ ବା ଆପଣଙ୍କର ଇନକମ୍ ଜେନେରେସନ୍ ବା ଇନକମ୍ ଜେନେରେଟ୍ ହେଉଛି, ଷ୍ଟାର୍ଟ ହୋଇଯାଉଛି। ଆପଣ ଆ ଦେହରେ ଯେଉଁଟା କହୁଥିଲି ଗତ ଭିଡ଼ିଓରେ ଯେ ଯେତେବେଳେ ଆପଣ ଅନଲକ୍ ଲାଇଫ୍ଟାକୁ ଖୋଲୁଛନ୍ତି, ସେତେବେଳେ ସେଇ ସମୟରେ, ସେଇ ସ୍ପଣ୍ଟାନିୟସ୍ ସେଇ ଟାଇମ୍ରେ ଆପଣଙ୍କର ଆଇଡ଼ିଟା ଅଟୋମେଟିକାଲି ଗ୍ଲୋବାଲି ର୍ୟାଙ୍କରେ ଆଇଡ଼ିଟା ଆପଣଙ୍କର ଚାଲିଯାଉଛି ଏବଂ ଆପଣଙ୍କର ଏ 150 ଡଲାରଟା ସ୍ପଣ୍ଟାନିୟସଲି ପାଞ୍ଚଟା ସେଗମେଣ୍ଟରେ ଡିଭାଇଡ଼ ହେଇଯାଉଛି। ପ୍ରଥମ ଆପଣଙ୍କ ରେଜିଷ୍ଟ୍ରେସନ୍, ତାପରେ ଆକ୍ଟିଭେସନ୍, ତାପରେ ହେଉଛି ଅପଗ୍ରେଡ଼। ଆପଣ ଅଟୋମେଟିକାଲି ଅପଗ୍ରେଡ଼ ହେଇଯାଉଛି। ଅପଗ୍ରେଡ଼ ହେଇଗଲା ପରେ ଆପଣଙ୍କର ଯେଉଁ ପାଞ୍ଚଟା ସେଗମେଣ୍ଟର ଅଛି, ଆପଣଙ୍କର ସେଇ ହିସାବରେ ଆପଣଙ୍କର ସ୍ପନ୍ସରସିପ୍ ଏବଂ ଇନକମ୍, ଜମ୍ପିଂ ଇନକମ୍ ଯେଉଁଟା କହୁଛନ୍ତି, ତାପରେ ଆପଣଙ୍କର ରହୁଛି ଆପଣଙ୍କର ମ୍ୟାଜିକ୍ କଟକୁ ଗ୍ଲୋବାଲି ଏବଂ ତାପରେ ଆପଣଙ୍କର ରହୁଛି ହାଇପର କ୍ଲବ୍, ତାପରେ ରହୁଛି ଟିମ୍ ପରଫର୍ମାନ୍ସ, ତାପରେ ରହୁଛି reward, life time reward income। ଆପଣଙ୍କ ଏଇ ଯେଉଁ ଭଳି ଇନକମ୍ରେ ତା ପାଞ୍ଚଟା ଇନକମ୍ ଭିତରୁ ଦୁଇଟା ଆପଣଙ୍କର ରହୁଛି ନନ୍ ୱାର୍କିଂ, ଯେଉଁଥିରେ ଆପଣ କିଛି ନ କଲେ ମଧ୍ୟ ପାଇବେ। ଆଉ ରହୁଛି ଯେଉଁ ତିନୋଟି, that is working. ତେଣୁ ଆପଣ ନନ୍ ୱାର୍କିଂ, ୱାର୍କିଂ ଭିତରେ ଯଦି ଆପଣ କ୍ଲିଅର୍ ହେଇଯିବେ ଯେ ମୁଁ କ'ଣ କରିବାକୁ ପଡ଼ିବ, କାହିଁକି କରିବି, କଲେ କ'ଣ ପାଇବି, why and ହାଉ। ଅର୍ଥାତ୍ why ପାର୍ଟଟା ଯଦି ଆପଣ କ୍ଲିଅର୍ ହେଇଯାଇଛି, କାହିଁକି କରିବି, ହାଉଟା ଅଟୋମେଟିକାଲି ଆପଣ ସିଷ୍ଟମ୍ ଦେଇଦେବ କିପରି କରିବି। ତେଣୁ why କ'ଣ ଯେ ମୋ ପାଇଁ କ'ଣ ପାଇଁ ପଇସା ଦରକାର, ମୁଁ କାହିଁକି ପଇସା ଏଇଠୁ ଇନକମ୍ କରିବି? କାରଣ ଏଇଥିପାଇଁ କରିବେ ଯେ ଆପଣଙ୍କର ଟାଇମ୍ଟା ଏଇଠି ମଲ୍ଟିପୁଲ୍ ହେଇଯିବ, ଆପଣ ମଲ୍ଟିପୁଲ୍ ୱେରେ ଇନକମ୍ କରିବେ। ଅର୍ଥାତ୍ ଆପଣଙ୍କ ପାଇଁ ଗୋଟେ ବିରାଟ ସିଷ୍ଟମ୍ ଏଇଭଳି ଡିଜାଇନ୍ ହେଇଛି, ଯିଏକି ଆପଣ ଗୋଟେ ବଡ଼ କ୍ରାଉଡ଼ ଆପଣ ପଛରେ ଅଛି। ଆପଣ ଏଇଠି ରିଜେନେରେସନ୍ ପ୍ଲାନ୍ ଅଛି, ରିନୋଭେସନ୍ ପ୍ଲାନ୍ ଅଛି, ରିବାର୍ଥ ପ୍ଲାନ୍ ଅଛି। ଆପଣଙ୍କର ଏଇଠି ବର୍ତ୍ତମାନ କ୍ରାଉଡ଼ ଅଟୋମେଟିକ୍ କ୍ରିଏଟ୍ ହେବେ, ଗ୍ଲୋବାଲି ଫିଜିକାଲି କ୍ରିଏଟ୍ ହେବେ, ଅଟୋମେଟିକାଲି ଭର୍ଚୁଆଲି ବି କ୍ରିଏଟ୍ ହେଉଛନ୍ତି। କେନ୍ ଆଇଡ଼ିଟା ରିଜେନେରେସନ୍ ହେଉଛି, ଡିଡକ୍ସନ୍ ମେଥଡ଼ ଏଇଠି ଅଛି। ତେଣୁ ଏଭ୍ରିଥିଙ୍ଗ ଆମେ PDF ଦେଉଛୁ, PDFରେ ଆପଣ ପାଇପାରିବେ। ଆପଣଙ୍କୁ ଡିଟେଲ୍ସ ମଧ୍ୟ ଦିଆଯାଉଛି, ଡିଟେଲ୍ସ ଯାଇ ପାଇପାରିବେ। ଏବଂ ଯେଉଁ ଭାଇଙ୍କର ଆପଣଙ୍କର ୟୁଟ୍ୟୁବର ଅଛନ୍ତି, ସେ ଭାଇ ମଧ୍ୟ ତାଙ୍କର ନମ୍ବର ମଧ୍ୟ ସେଣ୍ଡ କରୁଛନ୍ତି। ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଜୁମ୍, ଟେଲିଗ୍ରାମ ମିଟିଂରେ ଆସିକି ମଧ୍ୟ ଦେଖା କରିପାରିବେ। ଏବେ ରିସେଣ୍ଟଲି ମାସେ ହେଇନି, ଆପଣ 26 ତାରିଖ ଆଇଡ଼ି ଖୋଲି ମୁଁ ଗୋଟେ ଆ ଦେହରେ ସାଲାରୀ ଇନକମ୍ ପାଉଛି। କମ୍ପାନୀରେ ଗୋଟେ ଟିମ୍ ପରଫର୍ମାନ୍ସ ବୋନସ୍, ଯେଉଁଟାକି ସାଲାରୀ ମଧ୍ୟ ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଗ୍ରହଣୀୟ ଯେ ଆପଣ ଟାର୍ଗେଟ୍ ନେବେ ଯେ ମୁଁ କେତେ ସାଲାରୀ ମୋର ଦରକାର, ଯେଉଁଟା ଫିକ୍ସড ଇନକମ୍, ଯେଉଁଟାକି ଆପଣ ୱାର୍କିଂ ମୋଡ଼ରେ ଯାଉଛି। ଆପଣ ଦେଖନ୍ତୁ, ଯଦି ୱାର୍କ କରିବେ, ଆପଣ 9,000 ଟଙ୍କାରୁ ଷ୍ଟାର୍ଟ କରି, ମାନେ ମୁଁ 15 ଦିନ କଥା କହୁଛି, ଏଇଠି ଆମର ଦୁଇଟା ସାଲାରୀ ମିଳେ, ମାସକୁ ଦୁଇଥର ସାଲାରୀ ମିଳେ। ଆପଣ 18,000 କହିବାକୁ ଗଲେ ମାସକୁ ଯଦି ହିସାବ କରିବି, 18,000 ଷ୍ଟାର୍ଟ କରି ଆପଣ 18 ଲକ୍ଷ, 19 ଲକ୍ଷ ପର୍ଯ୍ୟନ୍ତ ନେଇପାରିବେ। ଆପଣଙ୍କର ଡିପେଣ୍ଡ କରୁଛି ଆପଣଙ୍କର ୱିଶ୍, ଆପଣଙ୍କର ରିକ୍ୱାରମେଣ୍ଟ, ଆପଣମାନଙ୍କର ଆବଶ୍ୟକତା ଯଦି ଅଛି, ଫାଇନାନ୍ସିଆଲି ସପୋର୍ଟ ଗୋଟେ ଚାହୁଁଛନ୍ତି ଫ୍ୟାମିଲି ପାଇଁ, ଆପଣ ନିଜ ପାଇଁ, ଆଉ ଗୋଟେ ଫାଇନାନ୍ସିଆଲି ଆସେଟ୍ ବେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ନିଜର ପଇସାର ବ୍ୟବସ୍ଥା ଯେଉଁ ଅଛି, ମଲ୍ଟିପୁଲ୍ ୱେ ଅଫ୍ ଇନକମ୍, ସେଇ ହିସାବରେ ଆପଣ ଯଦି ଚାହୁଁଛନ୍ତି, ଆଉ ଗୋଟେ ରେଗୁଲାର ବେସିସ୍ ଇନକମ୍ ଯଦି ଚାହୁଁଛନ୍ତି ଏବଂ ଆପଣ ଗୋଟେ ସାଲାରୀ ବି ଯଦି ଚାହୁଁଛନ୍ତି, ତାହେଲେ ଏଇଥିରେ ଯେଉଁ ନମ୍ବର 4 ନମ୍ବର ପୋଜିସନ୍ ଯେଉଁ ଅଛି, କାରଣ ଗତକାଲି ଆମର ସବୁ ସାଲାରୀ ଆସିଛି, ଆମେ ବିଲିଭ୍ କରିପାରୁନୁ ଯେ ଭଗବାନ ବୋଲି ଯେଉଁ ଗୋଟେ ଅଦୃଶ୍ୟ ଜିନିଷ ଥାଏ, ତାହା ବର୍ତ୍ତମାନ ଯିଏକି ରହିକି ମାତା ଲକ୍ଷ୍ମୀ, ଯିଏକି ନା ବର୍ତ୍ତମାନ ଅନଲକ୍ ଲାଇଫ୍କୁ ସେ ମାନୁପୁଲେଟ୍ କରାଉଛନ୍ତି, ଅନଲକ୍ ଲାଇଫ୍କୁ, ଟଲୁନ୍ ଲାଇଫ୍କୁ ଚଲାଉଛନ୍ତି। କାରଣ ଅନଲକ୍ ଲାଇଫ୍ ଦେଖନ୍ତୁ, କାଲି ଆମର ଗ୍ରେଟ୍ ଅପଲାଇନ୍ ଯିଏ ଥିଲେ ଜ୍ୟୋତି ସାର୍, ତାଙ୍କ ପାଖକୁ ଆସିଛି $2500 USDT ଆସିଛି, ଚିନ୍ତା କରନ୍ତୁ। ଏବଂ ଆମର ଭାଇମାନେ ଯିଏ ପ୍ରଭାତ କୁମାର ମହାପାତ୍ର ଆମର ହେଉଛନ୍ତି, ଆମର ମ୍ୟାଡ଼ାମ୍ ହେଉଛନ୍ତି ସରିତା ଦାସ ଏବଂ ମୁଁ ନିଜେ ହରପ୍ରସନ୍ନ ମହାନ୍ତି। ଆମର ଅନେକ ଭାଇମାନେ ମଧ୍ୟ ସାଲାରୀ କାଲି ଆଚିଭ୍ କରିଛନ୍ତି। ମୁଁ କାଲି ପାଖାପାଖି $250 ଟୁ ଷ୍ଟାରରୁ ପାଇଛି। ମୁଁ ଥ୍ରୀ ଷ୍ଟାର ହେବି ଯଦି ଆହୁରି ଅଧିକା ପାଇବି। ତେଣୁ ମୁଁ କହିବା କଥା, ଇଣ୍ଡିଆନ୍ କରେନ୍ସିରେ ମୁଁ ପାଖାପାଖି 22,500 ଟଙ୍କା ପାଇଲି। 15 ଦିନରେ ମୁଁ 22,500 ଟଙ୍କା କଲେକ୍ସନ୍ କଲି। ଜ୍ୟୋତି ସାର୍ ପାଖାପାଖି 2.5 ଲକ୍ଷ ଟଙ୍କା ପାଇଛନ୍ତି। ତେଣୁ ଏଇଭଳି ହିସାବରେ ଆପଣ ଯଦି ଦେଖୁଛନ୍ତି, ଆପଣମାନେ କାଲକୁଲେସନ୍ ପଏଣ୍ଟକୁ ଆସନ୍ତୁ। ସବୁ ଜିନିଷ ଆପଣ ଏଠି କାଲକୁଲେସନ୍, ଏଠି କେହି ହିସାବ ଯେ ମାନୁଆଲି କିଛି ହେଉନି। ଆପଣ କାଲକୁଲେସନ୍ରୁ ବାହାର କରିବେ ଯେ କେତେ ଏଥିରେ ଅଛି, ଆର ପୋଟେନ୍ସିଆଲିଟି କ'ଣ ଅଛି, ଇଏ ଦେଉଛି ତ କେମିତି ଆପଣ ସେଇଟା ଅଲଗା ଜିନିଷ। ଆପଣ ପ୍ରକୃତରେ ଏଇଠି ପାଉଛନ୍ତି କି ନାହିଁ? ଭେରି କମିଟେଡ଼ କମ୍ପାନୀ, କେବେ ତା କମିଟମେଣ୍ଟ ଫୁଲ୍ ଫେଲ୍ କରିନି। ଏଭ୍ରିଥିଙ୍ଗ ଆପଣଙ୍କର ଏଇନା ଆସୁଛି। ଆପଣଙ୍କର ଏଇ ସିଷ୍ଟମ୍ ଲଙ୍ଗ୍ ଟର୍ମ ପାଇଁ ତା'ର ରୋଡ଼ ମ୍ୟାପ୍ 15 ବର୍ଷ, 16 ବର୍ଷ ପାଇଁ ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ତେଣୁ ଆପଣ ଆସିବେ ଯଦି, ଗୋଟେ ଜେନୁଇନ୍ କନସେପ୍ଟ, ଜେନୁଇନ୍ ସିଷ୍ଟମ୍, ଆପଣ ଇନକମ୍ କରିବେ, ବହୁତ ଲୋକଙ୍କୁ ଇନକମ୍ କରେଇଦେବେ। ଆଜିର ଯେଉଁ ମାହୋଲ କ୍ରିଏଟ୍ ହେଇଛି, ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ହେଇଛି ବା ଏଜୁକେଟେଡ଼ ମାସରେ ଯେଉଁ ଆଜି କ୍ରାଇସିସ୍ କ୍ରିଏଟ୍ ହେଇଛି, ଲୋକଙ୍କ ଭିତରେ ଯେଉଁ ହାରାସମେଣ୍ଟ ଆସିଛି, ଫଣ୍ଡ ମ୍ୟାନେଜମେଣ୍ଟ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟକୁ ଏଠି ସର୍ଟ ଆଉଟ୍ କରିପାରିବେ। ଦରମା ନେବେ, ରିୱାର୍ଡ଼ ନେବେ, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ, ଫରେନ୍ ଟ୍ରିପ୍ କରିବେ। ଏଇଭଳି ଅନେକ ଫାସିଲିଟି ଆପଣ ଏଠି ପାଇପାରିବେ। ଗୋଟେ ହେଲ୍ଦି ଲାଇଫ୍ ସହିତ ୱେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବେ। ଏହା ହେଉଛି ଜିନିଷ, ଆଉ କ'ଣ? ଠିକ୍ ଅଛି, ଓକେ।
ଶୁଣିଲେ ତାଙ୍କ ମୁହଁରୁ କାହିଁକି ଆମେ ଅନଲକ୍ ଲାଇଫ୍ କରିବା, ଅନଲକ୍ ଲାଇଫ୍ କ'ଣ। କାରଣ ଦେଖନ୍ତୁ, ଯଦି ଆମେ ଅନଲକ୍ ଲାଇଫ୍ କରୁଛେ, ଆମକୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମର ସର୍ଟ ଆଉଟ୍ ହେବ, ସେ ହେଉଛି ମନି ପ୍ରୋବ୍ଲେମ୍ ଆଉ ଟାଇମ୍ ଫ୍ରିଡ଼ମ୍। ସବୁବେଳେ ବହୁତ ଟାଇମ୍ ଆପଣଙ୍କ ପାଖରେ ରହିବ, ଆପଣଙ୍କ ଘର ପରିବାର ପାଇଁ ଆପଣ ଦେଇପାରିବେ ଆଉ ବହୁତ ବଢ଼ିଆ ଆର୍ନିଂ କରିପାରିବେ। ଏଇଟା ହେଉଛି ସବୁଠୁ ବଡ଼ ପାର୍ଟ ହେଉଛି ଆର। ଦେଖନ୍ତୁ, ଆଜିକା ଦିନରେ ଯେମିତି ସବୁ ବେକାରୀ ବଢ଼ୁଛି ଆଉ ଯେଉଁମାନେ ଯାହାର ଜବ୍ରେ ବି ଅଛନ୍ତି, ସେମାନେ ଖୁସି ନାହାନ୍ତି। ପ୍ରାୟ ମୁଁ ଦେଖିଛି ଯାଇକି, ମୁଁ ବି ନିଜେ ଯାଇକିରି ଜବ୍ କରିକି ଦେଖିଛି ପ୍ରାକ୍ଟିକାଲି ଜାଣିବା ପାଇଁ। ଯେଉଁମାନେ ସବୁ ଜବ୍ରେ ଅଛନ୍ତି, ସେମାନେ ତାଙ୍କ ଜବ୍ରେ ଖୁସି ନାହାନ୍ତି ଆଉ ଯିଏ ଯେତିକି ପଇସା ପାଉଛି, ତାଙ୍କର ପଇସା ମଧ୍ୟ ତାଙ୍କୁ ଅଣ୍ଟୁନି। ମୁଁ ସେଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିହାତି ଆମ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଅପ୍ ନମ୍ବର ପ୍ରୋଭାଇଡ଼ କରିଦେବି। ମୋ ନାଁ ହେଲା ଗୋକୁଳି। ଆପଣମାନେ ପ୍ରଥମେ ହ୍ୱାଟ୍ସଅପ୍ କରିବେ, ମୁଁ ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଝେଇବାକୁ ଚେଷ୍ଟା କରିବି। ତାପରେ ମୁଁ ମଧ୍ୟ ଆପଣଙ୍କୁ କଲ୍ କରି ମୋ ତରଫରୁ କଥା ହେବି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମୋର ହ୍ୱାଟ୍ସଅପ୍ ନମ୍ବର ପ୍ରୋଭାଇଡ଼ କରିଦେବି। ଆପଣମାନେ ଚାହିଁଲେ ଆମ ସହିତ ଯୋଡ଼ି ହେଇକି ଟାଇମ୍ ଫ୍ରିଡ଼ମ୍ ଓ ମନି ଫ୍ରିଡ଼ମ୍ ନେଇପାରିବେ। ଆପଣ ରୋଜଗାର କରିବା ସଙ୍ଗେ ସଙ୍ଗେ ବହୁତ ଲୋକଙ୍କୁ ବି ରୋଜଗାରକ୍ଷମ କରାଇପାରିବେ, ଯେଉଁଟାକି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏଇ ବାର୍ତ୍ତା ଦେଉଛୁ। ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର। ଏବେ ପାର୍କରେ ଯାହା ଥିଲା ଆମର ମିଟିଂ ଫିଟିଂ ସବୁ ସରିଗଲା। ବୁଲାବୁଲି, ଏକ୍ସରସାଇଜ୍ କରିବା ସବୁ ରେଡ଼ି ହେଇଗଲା ପ୍ରାୟ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମସ୍ତେ ଜାଣିପାରିବେ। ଏବେ ଚାଲନ୍ତୁ, ମୁଁ ଟିକେ ପାର୍କର ଭିତର ଆପଣମାନଙ୍କୁ ଦେଖାଇ ଦେଉଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପୁରୁଣା ଯେଉଁମାନେ ତ ଦେଖିଛନ୍ତି ଅଲଗା କଥା, ଯେଉଁମାନେ ନୂଆ ଦେଖୁଛନ୍ତି ଆଜି, ସେମାନଙ୍କ ପାଇଁ ଖାସ୍ ଚାଲନ୍ତୁ ମୁଁ ଦେଖାଇ ଦେଉଛି। ପାର୍କର ଆରମ୍ଭ ହେଉଛି ଏଇଠୁ, ସେ ଯେଉଁ ଗେଟ୍ ଅଛି ସେଇ ଜାଗାରୁ ଆରମ୍ଭ ହେଇକିରି ଏମିତି ଯାଉଛି ପାର୍କ। ଲୋକ ବି ଧୀରେ ଧୀରେ କମିଗଲେଣି। ଏଇଠି ଆମେ ବସିଥିଲୁ। ଏଇଠି ଗୋଡ଼ି ବାଇଗଣ ଗଛ, ସୁନ୍ଦର ଗଛଟି ଅଛି ଗୋଡ଼ି ବାଇଗଣର। ଏଠି ହେଉଛି ରୋଡ଼, ରୋଡ଼ରେ ଗାଡ଼ି ଫାଡ଼ି ସବୁ ଚାଲିବା ଆରମ୍ଭ ହେଇଗଲାଣି ବର୍ତ୍ତମାନ। ଏଇଟା ହେଉଛି ଆମ୍ବ ଗଛ, ଆମ୍ବ ବି ଗୋଟେ ଗୋଟେ ଫଳିଗଲାଣି। ଏଇଠି ମୂର୍ତ୍ତି ଅଛି, ସୁନ୍ଦର ପଥର ମୂର୍ତ୍ତି ହେଇଛି, ବଢ଼ିଆ ମୂର୍ତ୍ତିଟା ହେଇଛି ପଥରର। ଏଇଟା ମଧ୍ୟ ଗୋଟେ ଶୋ ଗଛ ଅଛି, ବଢ଼ିଆ ଗଛଟା। ଆଉ ଏଇଟା ବି ଗୋଟେ ଶୋ ଗଛ ତା ପାଖରେ। ଏଠି ସବୁ ପିଲାମାନଙ୍କ ପାଇଁ ଅଛି ଝୁଲା ଫୁଲା ଝୁଲିବା, ଖସିବା, ଏଇସବୁ ଜିନିଷ ଅଛି। ସେଇଠି କେତେ ଜଣ ପିଲା ବି ଖେଳୁଛନ୍ତି।
ଏଇଠି କେତେଜଣ ପିଲା ବି ଖେଳୁଛନ୍ତି। କମ୍ ସେ କମ୍ ଏଇ ସିଧାରେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଦେଖାଉଛି, ପିଲାଟା କାନ୍ଦୁଛି, ସେ ଦୋଳିରେ ବସିବ ବୋଲି କାନ୍ଦୁଛି, ସେ ଦୋଳିରେ ବସିବ ବୋଲି କାନ୍ଦୁଛି। ତାକୁ ଆର ପିଲାଟାକୁ ଝୁଲିବାକୁ ଦେଉନି। ଏଇଠି ଗେଣ୍ଡୁ ଫୁଲ ଗଛ ବି ଅଛି, ବହୁତ ସାରା ଗଛ ଅଛି। ଏଇଟା ହେଉଛି ପୁରା ପାର୍କ ଏଣ୍ଡ। ଏଇଟା ଏତିକିରେ ପାର୍କ ଲାଷ୍ଟ। ରୋଡ଼ରେ ଧୀରେ ଧୀରେ କ୍ରାଉଡ଼ ବଢ଼ିଲାଣି, ଗାଡ଼ି ଫାଡ଼ି ଯିବା ପାଇଁ ଲାଗିଲାଣି। ଏଇଟା ହେଲା ପାର୍କର ଏଣ୍ଡ। ଏତିକି ହେଉଛି ପାର୍କର ଲାଷ୍ଟ। ଏଇଠି ଯାହା ତ ସବୁ ଦେଖିଲେ, ବୁଲିଲେ, ହେଲା। ଏଇଟା ହେଲା ପାର୍କର ଲାଷ୍ଟ। ଏଇଠି ଲାଷ୍ଟ ଚେୟାରଟା ଅଛି। ଏତିକି ଜାଗା ପର୍ଯ୍ୟନ୍ତ ହେଉଛି ପାର୍କର ଏଣ୍ଡିଂ, ଆଉ କିଛି ନାହିଁ ପାର୍କରେ। ଚାଲନ୍ତୁ ଏବେ ଯିବା, ଆଉ କୁଆଡ଼େ କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ନେଇକି ଯିବି, ବୁଲେଇବି, ମୁଁ ବି ବୁଲିବି ଟିକେ, ତାପରେ ଯିବା। ଆଉ ଚାଲନ୍ତୁ। ଏଇଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମିତି ପୁରା ଦେଖାଯାଉଛି ଭିଉ। ସେ ପିଲାଟା ଆସି ପୁଣି ଏପଟେ ଦୋଳିରେ ଖେଳିଲାଣି। କୋଇଲି ଗୋଟେ ବୋବଉଛି, କୋଇଲି ଗୋଟେ ଅଛି ବୋବଉଛି। ଆଜିର ଭିଡ଼ିଓ ତ ଯାହା ଥିଲା ସବୁ ଆପଣମାନେ ଦେଖିଲେ। ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଆଉ ଦୁଇଟା ଚ୍ୟାନେଲ୍ର ଲିଙ୍କ୍ ଅଛି, ତାକୁ ମଧ୍ୟ ଦେଖିବେ। ଆଉ ବହୁତ ସାରା ଲୋକ ଆମର ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ। ରହିଲି, ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି। ଚାଲନ୍ତୁ ଯିବା ଆଉ ତାପରେ କର୍ମକ୍ଷେତ୍ରକୁ ଆସିବା ଆଉ।